Welcome to Mamuni YouTube channel. ଆସନ୍ତୁ ଆଜି ପ୍ରସ୍ତୁତ କରିବା ବୋଇତ କଖାରୁ ଫୁଲ ବରା। ପ୍ରସ୍ତୁତ କରିବା ପୂର୍ବରୁ ଆମେ ଅରୁଆ ଚାଉଳକୁ ତାକୁ ତିନ୍ତେଇ ଦେବା ଭଲ ଭାବରେ। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେବା ଦୁଇଟି ଶୁଖିଲା ଲଙ୍କା, ନଚେତ୍ ଯାହାକୁ ରାଗ ଭଲ ଲାଗେ ସେ ବେଶୀ ବି ନେଇପାରେ, ସେଥିରେ କିଛି କଥା ନାହିଁ। ସେଥିରେ ଜିରା ଚାମଚେ ଆଉ ରସୁଣ 2-4 ପାଖୁଡ଼ା ତାକୁ ଗ୍ରାଇଣ୍ଡିଙ୍ଗ କରି ଭଲ ଭାବରେ ବ୍ୟାଟରଟାକୁ କାଢ଼ିଦେବା। ବ୍ୟାଟରଟା ଯଦି ହଳଦୀ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ। ସେଥିରେ ଯେମିତି ଦେଖିବା ବ୍ୟାଟରଟା ପତଳା କିମ୍ବା ମୋଟା ନ ହୁଏ। ଏବଂ ଫୁଲ ପ୍ରସ୍ତୁତ କରିବାକୁ ହେଲେ ଆମେ ଦୁଇ ପରସ୍ତ ଭାବରେ ଫୁଲ ନେଇପାରିବା, ନଚେତ୍ ଗୋଟେ ପରସ୍ତ ଭାବରେ ବି ତାକୁ ବରା କରିପାରିବା। କିନ୍ତୁ ବଟ୍ ମୋ ତରଫରୁ ମୋତେ ଯେମିତି ଲାଗେ କି ଭଲ ଲାଗେ, ଦୁଇ ପରସ୍ତ କରି ଭଲ ଲାଗିବ। ତାପରେ ତାୱା ଟିକେ ଗରମ କରିକି ସେଥିରେ କିଛି ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ ଆମେ ବ୍ୟାଟରରେ ଭଲ ଭାବରେ ଫୁଲକୁ ଗୋଳେଇ ଦେଇ ଆସ୍ତେ ଆସ୍ତେ କରିକି ତାକୁ ଗୋଟେ ପରେ ଗୋଟେ ସାଇଜ୍ କରିକି ପକାଇବା, ଯେମିତିକି ବରାଟା ଦୁଇ ଦୁଇ ଭିତରେ ନ ଲାଗିଯାଏ ଯେମିତିକି। ତାପରେ ଏହିଭଳି କରିକି ଗୋଟେ ଗୋଟେ କରି ପକାଇବା। ଆପଣମାନେ କହିବେ ବରାଟା କାହା ହାତରେ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ ପଖାଳ ଭାତ ସହିତ ଖାଇବା ପାଇଁ, ତ ଗରମ ଭାତରେ ବି ଭଲ ଲାଗେ। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଭଲ ଲାଗେ। ଏଥର ଦେଖିବା ବରାଟା ଗୋଟେ ସାଇଡ଼୍ ଆଡ଼ୁ ହେଇଗଲା, ତ ଆମେ ତାକୁ ଲୋଉଟେଇ ଦେବା ଆଉ ଗୋଟେ ପଟ। ଭଲ ଭାବରେ ଦୁଇ ପଟ ଟିକେ ଲାଲ ଲାଲ ହେଇଗଲା ପରେ ବ୍ରାଉନ୍ କଲର୍ ଯେତେବେଳେ ଆସିଯିବ, ଆମେ କ'ଣ କରିବା ନା ସେତେବେଳେ ଏମିତି କରିକି ସବୁ ବରାକୁ ଆସ୍ତେ ଆସ୍ତେ କରିକି କାଢ଼ିଦେବା। କାଢ଼ି ସାରିଲା ପରେ ତାକୁ ଟେଷ୍ଟ କରିବା। ମୋତେ ତ ବହୁତ ଟେଷ୍ଟ ଲାଗେ, ଆପଣ ଏବେ କହିବେ କେମିତି ଟେଷ୍ଟ ଲାଗିଲା ଆପଣ।